ଇଏ କଥା ମୁନା ଖାଁ ଯେଉଁଭଳି ଭାବେ କହିଲେ, ତାକୁ ନେଇକି ଆମେ କଂଗ୍ରେସର ପ୍ରତିକ୍ରିୟା ନେବା। ଆମ ସହିତ ମିଡ଼ିଆ ସେଲ୍ର କୋଅର୍ଡିନେଟର ଅଛନ୍ତି କଂଗ୍ରେସର। କ'ଣ କହିବେ ଯେ ଯେଉଁ ଅଭିଯୋଗ ଆପଣମାନେ କରୁଥିଲେ ଯେ ବିଜେଡି ବିଜେପି ଭିତରେ ଗୋଟେ ଅଘୋଷିତ ମେଣ୍ଟ ଚାଲିଛି, ଆଜି ସ୍ପଷ୍ଟ ହେଇଯାଉଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ନାଇଁ, ଅଘୋଷିତ ମେଣ୍ଟ ଆମେ ଆଗେ କହୁଥିଲୁ। ଆମେ ପରା ଆପଣଙ୍କୁ ଏ ଛକରେ ବାହାଘର କରିଦେଲୁ ବିଜେପି ବିଜେଡ଼ିର ଜନତାଙ୍କୁ। 4.5 କୋଟି ଜନତା ଓଡ଼ିଶାର ବିଜେପି ବିଜେଡ଼ିର ବାହାଘର ଦେଖିଲେ। ଅଘୋଷିତ ମେଣ୍ଟ ନଥିଲା, ତାଙ୍କର ଲିଭ୍ ଇନ୍ ରିଲେସନ୍ ଥିଲା, ବାହାଘର ହେଲା ଏବଂ ସନ୍ତାନ ମଧ୍ୟ ଦେଖନ୍ତୁ ହେଇଗଲା। ଅଶ୍ୱିନୀ ବୈଷ୍ଣବ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଥିଲା ଏ ଆଲୋଚନା ରାଜ୍ୟବାସୀଙ୍କ ସାମ୍ନାରେ। କେବଳ ମିଛି ମିଛିକା ଲଢ଼େଇ କିଛି ଦିନ ଚାଲିଥିଲା। ସେ ଲିଭ୍ ଇନ୍ ରିଲେସନ୍ରେ ଥିଲେ। ଯେଉଁ ସାତ ଫେରା ଯେଉଁଭଳି ଭାବରେ ବିଜେପି ବିଜେଡ଼ି ଯେଉଁ ଯେଉଁ ପ୍ରମୁଖ ମୁଦ୍ଦାରେ ବିଜେପି ବିଜେଡ଼ି ଏକା ହେଇଥିଲେ, ମୁଁ କହିଥିଲି ବାରମ୍ବାର କି ବ୍ରାଣ୍ଡ ଆମ୍ବାସେଡର ସାଜିଛନ୍ତି ବିଜେଡ଼ିର ସାଂସଦମାନେ ପାର୍ଲାମେଣ୍ଟରେ। ତା ଦେଖନ୍ତୁ ଆଜି ଏ ବାହାଘର ଯେଉଁ ଫିଲ୍ମ ଦେଖେଇଥିଲା କଂଗ୍ରେସ ରାଜ୍ୟବାସୀଙ୍କୁ, ଯେଉଁ ସତ୍ୟତାଟାକୁ ଉନ୍ମୋଚନ କରିଥିଲା ରାଜ୍ୟବାସୀଙ୍କ ସାମ୍ନାରେ, ବିଜେପି କ୍ୟାଣ୍ଡିଡେଟ୍ ଅଶ୍ୱିନୀ ବୈଷ୍ଣବ ବିଜେପି ଏବଂ ବିଜେଡ଼ିର ମିଳିତ ପ୍ରାର୍ଥୀ ହେଲେ ଏବଂ ସେ ସନ୍ତାନ ଆଜି ହେଲା ଏବଂ ଅପେକ୍ଷା କରନ୍ତୁ ଏକୋଇଶିଆ ଭୋଜି କଂଗ୍ରେସ ଦେବ।
ଆଚ୍ଛା, ୟାକୁ ନେଇକି କଂଗ୍ରେସ ଯେଉଁଭଳି ଭାବେ କ୍ୟାମ୍ପେନ୍ କରୁଥିଲା, ୟାକୁ ନେଇକି ମୁଦ୍ଦା ରଖିବ ଲୋକଙ୍କ ଆଗରେ?
ଦେଖନ୍ତୁ, କ୍ୟାମ୍ପେନ୍ ଚାଲିଛି, କ୍ୟାମ୍ପେନ୍ ବନ୍ଦ ହେଇନି। ବିଜେପି ବିଜେଡ଼ି ଏକାଠି, ଇଏ ରାଜ୍ୟର କୋଣ ଅନୁକୋଣରେ ଚର୍ଚ୍ଚା ଚାଲିଛି। କଂଗ୍ରେସ କରିବ, କିନ୍ତୁ ମୁଦ୍ଦା ମଧ୍ୟ ରାଜ୍ୟର ଅନେକ ମୁଦ୍ଦା ଅଛି, ସେ ମୁଦ୍ଦାକୁ ନେଇକି ଆସିବୁ।
ଗୋଟେ କଥା, ବିଜେଡି କହୁଛି ଯେ ରେଳ ମନ୍ତ୍ରୀ ଯେହେତୁ ଅଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟର ଉନ୍ନତି ପାଇଁ ଏବଂ ରାଜ୍ୟର ରେଳର ବିକାଶ ପାଇଁ ସମର୍ଥନ ଦେଉଛନ୍ତି, ନୈତିକତା ସମର୍ଥନ ଦେଉଛନ୍ତି, ଇଏ ମେଣ୍ଟ ନୁହେଁ।
ଦେଖନ୍ତୁ, ଯେତେବେଳେ ରାଜଭବନ ସାମ୍ନାରେ ସିଲିଣ୍ଡର ଧରିକି ଆନ୍ଦୋଳନ କରୁଥିଲେ, ଯେତେବେଳେ ଦରବୃଦ୍ଧି ପ୍ରସଙ୍ଗକୁ ନେଇକିରି ଯେତେବେଳେ ମିଛି ମିଛିକା ଲଢ଼େଇ ଲଢ଼ୁଥିଲେ, କଂଗ୍ରେସ ସମୟରେ ଯେତେବେଳେ ଦରବୃଦ୍ଧି ହେଉଥିଲା ଆନ୍ଦୋଳନ କରୁଥିଲେ, ବିଜେପି ସମୟରେ ମିଛି ମିଛିକା ଲଢ଼େଇ ଲଢ଼ୁଥିଲେ, ସେତେବେଳେ କ'ଣ ଦେଖାଯାଉନଥିଲା କି ରାଜ୍ୟର ପ୍ରସଙ୍ଗ ଏବଂ ରାଜ୍ୟର ବିକାଶ ପାଇଁ କଂଗ୍ରେସ ସରକାରକୁ ବି ସମର୍ଥନ କରିବୁ? ସେ କଥା ନୁହେଁ। ଇଏ ଯେଉଁ ମିଛି ମିଛିକା ଲଢ଼େଇ ଥିଲା, ମୁଁ ଆପଣଙ୍କୁ କହିଛୁ, କଂଗ୍ରେସ ପାର୍ଟି ବାରମ୍ବାର କହିଛି, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ କହିଛନ୍ତି, ଅଜୟ କୁମାର କହିଛନ୍ତି ଯେ ଲିଭ୍ ଇନ୍ ରିଲେସନଟା ମ୍ୟାରେଜରେ ପରିଣତ ହେଇଯାଇଛି ଏବଂ ବାହାଘର ଆମେ ପବ୍ଲିକ କରିଦେଇଥିଲୁ, ଫିଲ୍ମ ଜନତାଙ୍କୁ ଦେଖେଇ ଦେଇଥିଲୁ ଏବଂ ଜନତା ଆଜି ବିଶ୍ୱାସ କରୁଥିବେ କଂଗ୍ରେସକୁ ଯେ କଂଗ୍ରେସ ଯାହା କହିଥିଲା ତାହା ସତ ହେଲା।